ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ପେଟ୍ରୋଲ ସରିଯିବା ଗୁଜବ। ମାଲକାନଗିରିରେ ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼। ଟାଙ୍କି ଫୁଲ୍ କରିବା ସହ ଜାର୍କିନରେ ଭରି ନେଇଯାଉଛନ୍ତି ତେଲ। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। କତର ଶକ୍ତିମନ୍ତ୍ରୀଙ୍କ ଚେତାବନୀ, ଯୁଦ୍ଧ ଜାରି ରହିଲେ ପେଟ୍ରୋଲ ବ୍ୟାରେଲ ହେବ $150। ସେପଟେ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଅଷ୍ଟମ ଦିନରେ ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାର ଘନ ଘନ ଆକ୍ରମଣ ଜାରି। ପାଲଟା ମିଜାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କ ଜୀବନ। ଗଭୀର ଚିନ୍ତା ପ୍ରକଟ କଲା ମିଳିତ ଜାତିସଂଘ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ। ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ଏକ ମାସ ଧରି ସ୍କୁଲରେ ତାଲା ଝୁଲିବା ପରେ ତାଲା ଖୋଲିବାକୁ ନେଇ ଉତ୍ତେଜନା। ନୟାଗଡ଼ରେ ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଙ୍କର ମୃତ୍ୟୁ ପରେ ସ୍କୁଲରେ ତାଲା ପକାଇ ଦେଇଥିଲେ ପରିବାର। ସାହିର ଲୋକେ ଆଜି ତାଲା ଖୋଲିବା ବେଳେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। କେନ୍ଦୁଝର ଆନନ୍ଦପୁର ଭାଲୁଘେରା ଗାଁରେ ଦୁଃଖଦ ଘଟଣା। ଟ୍ରାକ୍ଟରରୁ ଖସି ଚାଲିଗଲା ଚାଷୀଙ୍କର ଜୀବନ। ମିଲ୍କୁ ଧାନ ନେଇ ଯାଉଥିବା ବେଳେ ଦୁର୍ଘଟଣା। ସୋସ ପୁଲିସର ଛାନଭିନ। ରାୟଗଡ଼ା ବିଷମକଟକ ଚାଟିକଣାରେ ଚାଞ୍ଚଲ୍ୟ। ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୁଲିସର ଛାନଭିନ। ହଷ୍ଟେଲରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। ପୁରୀ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ହଷ୍ଟେଲରୁ ଆସିଲା ସାଂଘାତିକ ଅଭିଯୋଗ। ଅବ୍ୟବସ୍ଥା କଥା ବଖାଣିଲେ ଅନ୍ତେବାସୀ।